ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗାନ୍ଧୀ ଜୟନ୍ତୀରେ ସପିଂ ମଲ୍ ଏକ ମାର୍ଟ ଉଦ୍ଘାଟିତ। ଗାନ୍ଧୀ ଜୟନ୍ତୀ ଅବସରରେ ଆଳି ଡାକବଙ୍ଗଳା ଛକରେ ଏକ ମାର୍ଟ ସପିଂ ମଲ୍ ସହିତ ହୋଟେଲ ଉଦ୍ଘାଟିତ ହୋଇଯାଇଛି। ସପିଂ ମଲ୍ର ନିର୍ଦ୍ଦେଶକ ସନ୍ତୋଷ ନାରାୟଣ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଆଳି ଥାନା ଅଧିକାରୀ ଲଳିତ କୁମାର ପ୍ରଧାନ ଉଦ୍ଘାଟକ ଭାବେ ଯୋଗଦେଇ ସପିଂ ମଲ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଆଳି ଅଗ୍ନିଶମ ବିଭାଗ ଅଧିକାରୀ ବିଭୂତି ଭୂଷଣ ନାୟକ, ସମାଜସେବୀ ଭୀଷ୍ମ ମହାନ୍ତି, ରାଜେନ୍ଦ୍ର ବେହେରା, ସୁବ୍ରତ ଦାସ, ଆୟୁଷୀ ଏଜୁକେସନ ସେଣ୍ଟର ନିର୍ଦ୍ଦେଶିକା ରଶ୍ମିରେଖା ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଆଳିରୁ ଶଶୀ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।